ଆଜି ଆମେ ପ୍ରସ୍ତୁତ କରିବା ହରଡ଼ ଡାଲି। ପିଆଜରୁ ଚୋପା ବାହାର କରି ତାକୁ ଚେକି ଚେକି କରି କାଟି ନେବା। ଆଉ ଦୁଇଟି ପିଆଜକୁ ଚୁନ ଚୁନ କରି କାଟି ନେବା। ଟମାଟୋକୁ ମଧ୍ୟ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେବା। ହରଡ଼ ଡାଲି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ହରଡ଼ ଡାଲି, ଟମାଟୋ, ପିଆଜ, ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା, ଶୁଖିଲା ଲଙ୍କା, ହଳଦୀ ଏବଂ ଲୁଣ। ପ୍ୟାନ୍ଟିଏ ବସେଇ ନେବା। ସେଥିରେ ଅଳ୍ପ ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ଧୋଇ ରଖିଥିବା ଡାଲିକୁ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ପକାଇ ନେବା। କଟା ଟମାଟୋକୁ ପକାଇ ନେବା। ଏବେ ତାକୁ ଢାଙ୍କି ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ସେଥିରେ ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ଆଉ ଟିକିଏ ଢାଙ୍କିଦେବା। ଡାଲି ଆମର ସିଝିଗଲାଣି। ଏବେ ସେଥିରେ ଧନିଆ ପତ୍ରକୁ ପକାଇ ନେବା। ଡାଲିକୁ ଏବେ ଓହ୍ଲେଇ ଦେବା। ଛୁଙ୍କ ପାଇଁ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ଗୋଟା ଜିରାକୁ ପକାଇ ନେବା। ଶୁଖିଲା ଲଙ୍କା ପକାଇ ନେବା। ପିଆଜକୁ ମଧ୍ୟ ପକାଇ ନେବା। ତାକୁ ଟିକେ ଭାଜି ନେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଭଜା ପିଆଜକୁ ଡାଲିରେ ପକାଇ ନେବା। ତାକୁ ସବୁଆଡ଼େ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଆମର ହରଡ଼ ଡାଲି।